ବକେୟା ବିଲ୍ ନ ପାଇ ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଶୋଇଲେ ଠିକାଦାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ କିଛି ବର୍ଷ ହେଲା ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମଙ୍ଗଳବାର ଆଉ ଏକ ସମସ୍ୟା ଯୋଡ଼ି ହୋଇଯାଇଛି। ମଙ୍ଗଳବାର ମଧ୍ୟାହ୍ନରେ ଠାକୁରମୁଣ୍ଡା ବ୍ଲକ ଅଧୀନରେ କାମ କରୁଥିବା ଠିକାଦାର ତାପସ ରଞ୍ଜନ ପଣ୍ଡା ବକେୟା ବିଲ୍ ଦାବିରେ ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଶୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ବକେୟା ବିଲ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ସେଠାରୁ ଉଠିବେ ନାହିଁ ବୋଲି କହିଛନ୍ତି। ବିଗତ 8 ମାସ ହେଲା କାମ ସାରି ବିଲ୍ ନ ପାଇ ସେ ଲେବରମାନଙ୍କର ଏବଂ ରଡ଼୍ ସିମେଣ୍ଟ ଦୋକାନରେ ପଇସା ପରିଶୋଧ କରିନପାରିବାରୁ ଦୋକାନୀ ଏବଂ ଲେବରମାନଙ୍କଠାରୁ ବିଭିନ୍ନ କୁଭାଷା ଶୁଣିବା ସହ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ତାପସଙ୍କ ସମସ୍ୟାକୁ ନେଇ ବିଚାର ବିମର୍ଶ ଚାଲିଛି, ସମାଧାନ ହୋଇଗଲେ ସେ ପ୍ରତିକ୍ରିୟା ଦେବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ମୋ ପରିଚୟ ହେଲା ତାପସ ରଞ୍ଜନ ପଣ୍ଡା। ମୁଁ ଜଣେ ଏଜେନ୍ସି କଣ୍ଟ୍ରାକ୍ଟର।
କ'ଣ ପାଇଁ ଆଜି ଆପଣ ବ୍ଲକ ସାମ୍ନାରେ ଶୋଇଲେ?
ମୋର ଦୀର୍ଘ ହେଲାଣି, 8 ମାସ ହେଲାଣି। ମୋର ଦୁଇଟା ମଡ଼େଲ ଅଙ୍ଗନବାଡ଼ି ଦୁଇଟା ନେଇଥିଲି, ଦୁଇଟା ଥିଲା, ତାକୁ କମ୍ପ୍ଲିଟ୍ କରିଛି। ଗୋଟେ ରୁଫ୍ ଲେବୁଲ୍ ଯାଏଁ କାମ ହେଇଛି, ତାକୁ ବିଲ୍ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯେ ବିଡ଼ିଓ ମହାଶୟକୁ ପଚାରିଲା ବେଳକୁ ବିଡ଼ିଓ ମହାଶୟ କହୁଛି, କହିଲେ ମୁଁ ଯାଇକି କହିଦେଇଛି। ଜେଇମାନଙ୍କୁ କେଉଁ ଜେଇ ଆମେ ଜାଣିପାରୁନୁ ଯେ ଆମର ଠାକୁରମୁଣ୍ଡା ବ୍ଲକରେ କେଉଁ ଜିପିରେ କେଉଁ ଜେଇ ଅଛନ୍ତି ଆମେ ଜାଣିପାରୁନୁ।
ତ କ'ଣ ଚାହୁଁଛନ୍ତି?
ମୋର ପେମେଣ୍ଟ ଦିଆଯାଉ ମୋତେ। ମୁଁ ଯେଉଁ ଏଜେନ୍ସିରୁ ମୋ ଯେଉଁ ସବୁ ବାକି ଧାରା ଆସିଛି, ମୋତେ ଲୋକ ବହୁତ ବେଇଜ୍ଜତ କଲେଣି। ଯଦି ନଦେବେ, ମୁଁ ଏଇଠି ଶୋଇକି ରହିଲି। ମୋ ପେମେଣ୍ଟ ଦେଇଦେଲେ ମୋର ଚାଲିଲି।
ବର୍ତ୍ତମାନ ଆପଣ ଅନଶନରେ ଶୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ବିଡ଼ିଓ ସାର୍ ଆସିଥିଲେ?
ହଁ, ବିଡ଼ିଓ ସାର୍ ଜାଣିଛନ୍ତି। ମୁଁ ବିଡ଼ିଓ ସାର୍ଙ୍କୁ ଧରିକି ଆଣିଲି। ମୁଁ କହିଲି, ମୋର ସାର୍ ପେମେଣ୍ଟ କରନ୍ତୁ।
କ'ଣ କହିଲେ?
ବିଡ଼ିଓ ତାଙ୍କର ଅଫିସରେ ବସିଛନ୍ତି, ମୁଁ ବାହାରେ ଶୋଇଛି। କହିଲେ, ମୁଁ ପେମେଣ୍ଟ ଦେଲେ ତୁ ଉଠିକି ଯିବୁ।
କହିଲେ?
ହଁ।
ତାହେଲେ ଆପଣଙ୍କର ମତ କ'ଣ?
ମୋ ମତ ହେଲା, ମୋ ପେମେଣ୍ଟ ଦିଆଯାଉ ମୋତେ। ମୁଁ ଯେହେତୁ କାମ ସାରିକିରି ଫାଇନାଲ୍ କରିଦେଇଛି, ମୋର ଆଜି ପର୍ଯ୍ୟନ୍ତ ବିଲ୍ ଆସୁନି କି ମୁଁ ପଇସା ପାଉନି।